ହାଇ ଫ୍ରେଣ୍ଡ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଟାଇମ୍ ଆମର 12ଟା ବାଜିବାକୁ ଯାଉଛି। ପୂର୍ବ ଭିଡ଼ିଓଟା ଦେଖିଥିବେ ଆପଣମାନେ, ଆମର 5 ଟଙ୍କିଆ ସେଲୁନ୍ ଗୋଟେ ଥିଲା, ଯେଉଁଥିରେ 5 ଟଙ୍କାରେ ଆମର ଚୁଟି କଟା ହେଉଥିଲା। ମୁଁ ଏବେ ସେଇ ସେଲୁନ୍ ପାଖରେ ମୁଁ ପହଞ୍ଚି ଯାଇଛି। ତ ଯେଉଁଠି ଆମର 5 ଟଙ୍କିଆ ସେଲୁନ୍ ଯେଉଁଠି ଥିଲା, ସେ ଜାଗାଟି ଟିକେ ବହୁତ ଖରା ହେଉଥିବାରୁ ସେ ଜାଗାରୁ ଟିକେ ଆମେ ସେ ସେଲୁନ୍ଟିକୁ ଆମେ ଟିକେ ଛାଇ ମୂଳକୁ ଆମେ ଆଣି ଆସିଛୁ। ତ ଇଏ ହେଉଛି ସେଇ ଜାଗା, ଆମେ ଏଇଠି ଆମେ ଚୁଟି କାଟିବୁ। ତ ଆଉ ଏପଟେ ଦେଖିପାରୁଥିବେ, ଆମର ଏପଟେ ଆମର ବାରିକ ବାବୁ ଅଛନ୍ତି କଇଁଚି ଧରିକି। ଆଉ ଏଠି ଦେଖିପାରୁଥିବେ, ଆମର କାନ୍ଥରେ ଲେଖା ହେଇଛି ସେଲୁନ୍ 5 ଟଙ୍କା, ସେଇ 5 ଟଙ୍କିଆ ସେଲୁନ୍ ଦେଖିପାରୁଥିବେ। ଏପଟେ ବାରିକ ଅଛନ୍ତି, ଆଉ ଏପଟେ ଜଣେ ଆମର ଆସିଯାଇଛନ୍ତି ଚୁଟି କାଟିବା ପାଇଁ। ସେ ଚୁଟି କାଟିବେ କହୁଛନ୍ତି। ତ 5 ଟଙ୍କା ନେଇକି ଆସିଛନ୍ତି, 5 ଟଙ୍କା ଦେବେ ଆଉ ସେଠି ଚୁଟି କାଟିବେ ପୁରା ନୂଆ ଷ୍ଟାଇଲରେ। କେଉଁ ଷ୍ଟାଇଲରେ କାଟିବେ?
New style.
New style.
ଝିଅ ଫିଅ ପଟୁନାହାନ୍ତି, ଗୋଟେ ନୂଆ ନୂଆ ଷ୍ଟାଇଲ୍ କାଟିକି ଯିବା ଝିଅ ପଟେଇ।
ନୂଆ ଷ୍ଟାଇଲରେ କାଟିବେ ବୋଲି କହିଛନ୍ତି। ତ ଏପଟେ ଆମର ବାରିକ ଅଛନ୍ତି, ବାରିକ ବାବୁ ଯେଉଁଠି ଚୁଟି କଟା ହୁଏ ସେଠି ଅଛନ୍ତି। ତ ଯାହାର ଚୁଟି କାଟିବା କଥା ସେ ଚେୟାରରେ ବସିବ। ଆମ ଚେୟାରରେ ବସିଗଲେ ତ ଆମର ଏବେ ଚୁଟି କଟା ଆରମ୍ଭ ହେବ। ଦେଖିପାରୁଥିବେ, ପୁରା ନୂଆ ଷ୍ଟାଇଲରେ ଆମର ବାରିକ ବାବୁ ଅଛନ୍ତି। କଟିଂ ବି ପୁରା ନୂଆ ଷ୍ଟାଇଲରେ ହେବ। ପୁରା ନୂଆ ଷ୍ଟାଇଲ କଟିଂ। ଆଉ ଏପଟେ ଦେଖିପାରୁଥିବେ, ଆପଣଙ୍କୁ ଜଣାଇଥିଲୁ ଆମର ମେସିନ୍ ବି ଅଛି। ତ ମେସିନ୍ ବି ଆସିଯାଇଛି, ସବୁ ଠିକ୍ ଅଛି। ତ କଟିଂ ଦେଖିବେ। ପୁରା ପ୍ରଥମେ ବିଟ୍ ପଡ଼ିଗଲା। କଟା ଚାଲିଛି। ଆଉ ଏପଟେ ବି ଦେଖିପାରୁଥିବେ, ଆଉ ବହୁତ ଖରା ହେଉଛି, ସେଥିପାଇଁ ଆମେ ଏବେ ଗଛ ମୂଳେ ଆମେ ସେଲୁନ୍ଟି ଖୋଲିଛୁ। ପୁରା ଛାଇ, ବହୁତ ଥଣ୍ଡା ପବନ ଏଠି ବହୁଛି। ତ ଏପଟେ ଆମର ମେସିନ୍ ଆରମ୍ଭ, ମେସିନ୍ରେ କଟା ହେବ। ମେସିନ୍ ଷ୍ଟାର୍ଟ ହେଇଗଲା।
New style.
ଦେଖିପାରୁଥିବେ ଆମର କଟିଂ ଏମିତି ହେଇଛି, ପୁରା ନ୍ୟୁ ଷ୍ଟାଇଲ୍ କଟିଂ। ପୁରା କଟିଂ ମସ୍ତ ହେଇଛି। ଯଦି ଆପଣମାନଙ୍କର କାଟିବାର ଇଚ୍ଛା ତ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଚୁଟି କାଟି କଣ୍ଟାକ୍ଟ କଲେ ଆପଣମାନେ ଚୁଟି କାଟିପାରିବେ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଯେତେ ବି କଟିଂ ଦେଖିଥିବେ, ପୁରା ସେଇ ସବୁ କଟିଂଠୁ ଆମର ଏଇ କଟିଂ ପୁରା ଅଲଗା ଅଲଗା ପ୍ରକାର କଟିଂ। ଦେଖିପାରୁଥିବେ, ଆମର ନୂଆ କଟିଂ ଆମର କମ୍ପ୍ଲିଟ୍ କଟା ସରିଗଲାଣି। କଟିଂ କେମିତି ହେଇଛି କମେଣ୍ଟରେ ଆମକୁ ଟିକେ ଜଣାଇବେ। ଆଉ ଯଦି ଆପଣମାନେ ବି ଏଇଭଳିଆ ଷ୍ଟାଇଲରେ କାଟିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖକୁ ଆସିବେ। ଦେଖନ୍ତୁ କଟିଂ
ଏତେ ଚାନ୍ଦିଆ, ହଁ, ଏତେ ଚାନ୍ଦିଆ କଲେ।
ଏମିତି କଟିଂଟା ଏମିତି ହେଉଛି ନା।
ମୁଁ ଟିକେ ଆଉ ଟିକେ ଅଳ୍ପ କର। ଖାଲି ଆଗାଡ଼େ ମାରିବନି, ହେଇଗଲା। ଯାହା ମାରୁଛି ମାରିବ।
ଆଉ ଦେଖିପାରୁଥିବେ, ଆମର ଏପଟେ ପୁରା ଆଉ ଜଣେ ଭାଇ ପୁରା କଟିଂ ପୁରା ନୂଆ ଷ୍ଟାଇଲରେ କାଟିଛନ୍ତି। ପୁରା କଡ଼ା ହିରୋ ଭଳିଆ ଦେଖାଯାଉଛି, ଆଣ୍ଡ୍ରେ ରସେଲ ଭଳିଆ ଦେଖାଯାଉଛି।
ଆଣ୍ଡ୍ରା ମାର୍ଶାଲ।
ପୁରା କଡ଼ା। ତ କେମିତି ଲାଗୁଛି କଟିଂ? ଯଦି କଟିଂ ପସନ୍ଦ ହେଉଛି, ଟିକେ କମେଣ୍ଟ ଜଣେଇବେ କେମିତି ଲାଗୁଛି।
ଆଣ୍ଡ୍ରା ମାର୍ଶାଲ।
ନୂଆ ଷ୍ଟାଇଲ କଟିଂ। ବହୁତ ବଢ଼ିଆ। ତାପରେ ଆଉ ଜଣେ ଅଛନ୍ତି।
ମୁଁ କାଟିବି ଆଜ୍ଞା, ମୁଁ।
ଆଜ୍ଞା, ଆଉ ଜଣେ କାଟିବେ।
ମୁଁ କାଟିବି।
କୋଉ ଷ୍ଟାଇଲରେ କାଟିବେ?
ମୋର ଟିକେ ଏମିତି ସାଇଡ୍।
ସାଇଡ୍?
କଲିଂ।
ପୁରା ସାଇଡ୍ କଟିଂ।
ହଁ, ସାଇଡ୍ କଟିଂ।
ବାସ୍, ବହୁତ ବଢ଼ିଆ। ତାପରେ ଆଉ ଜଣଙ୍କର କଟା ହବ। କଟା ସରିଲା ପରେ ସାଇଡ୍ କଟିଂ କହୁଛନ୍ତି। ତାପରେ ଆମ ପୁରା ନୂଆ ନୂଆ କଟିଂ ଆମ ସେଲୁନରେ। ଆଉ ଜଣେ ଅଛନ୍ତି, ତାଙ୍କର ଚୁଟି କଟିଂ ହବ। ଦେଖିବା କେମିତି ଚାଲୁଛି।
ମେସିନ୍ ତ ଚାଲିଆ। ଇଏ ହେଲେ ମତେ ଟିକେ ହଉଛି କରିବେ ଖାଲି ଅଳ୍ପ ଅଳ୍ପ ସାଇଡ୍।
ପୁରା ସାଇଡ୍ କଟିଂ ପୁରା।
ହଁ,
ବାସ୍। ପାଣିଟା ଦେବ।
ହଁ, ଦେବି। ଦଉନି।
ବାସ୍।
ମୁଇଁ ପଲାରେ ଖାଉ।
ଦେଖିପାରୁଥିବେ, ଆମର ଆଗକୁ ଅଛି ପଣା ସଂକ୍ରାନ୍ତି, ସେଥିପାଇଁ ଆମର ଆଜି ପୁରା ଚାଲିଛି ଚୁଟି କଟା। ପୁରା ସବୁଦିନ ଆମର ସେଲୁନରେ ପୁରା ଭିଡ଼ ହେଉଛି। ତ ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ଚୁଟି କଟା ହେଉଛି। ପୁରା ଜାଗା ବି ପୁରା କ୍ୱାଲିଟି ଅଛି ଆଉ ସବୁ ରାସ୍ତା ସାଇଡ଼ରେ ଅଛି। ପୁରା ଯିଏ ଆସିବ ରାସ୍ତାରେ ଓହ୍ଲିବ ଆଉ ଭିତରକୁ ଆସିବ, ଚୁଟି କାଟିବ। ଆଉ ଗୋଟେ ଜଣେ ଭାଇ ରାସ୍ତାରେ ପୁରା ଦେଖି ଦେଖି ଯାଉଛନ୍ତି, ବୋଧେ ଚୁଟି କାଟିବା ଭଳି ଲାଗୁଛି ମୋତେ। କ'ଣ ଚୁଟି କାଟିବେ କି? ଓ, ଚୁଟି କାଟିବେନି କହିଲେ ତ। ହଉ, ଠିକ୍ ଅଛି। ତ ଖାଲି ଦେଖିବା ପାଇଁ ଆସିଛନ୍ତି ସେଲୁନ୍ ନା କ'ଣ କହୁଛୁ?